ହାଏ, ହ୍ୟାଲୋ, ନମସ୍କାର। Welcome କରୁଛି ଗୋଟେ ସୁନ୍ଦର ଭିଡ଼ିଓକୁ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଏବେ ମାଇଁଙ୍କ ଘରେ କାଲି ରହିଯାଇଥିଲି, ମାମୁଁ ବାଧ୍ୟ କରିଥିଲେ ବୋଲି। କାଲି ଶୁଆ ଠିକ୍ଠାକ୍ ନଥିଲା। କାଲି ମାନେ କାମ ସରିଲା ବେଳକୁ ହେଇଗଲା 3ଟା ପାଖାପାଖି। 3ଟା ପରେ, ମାନେ 3ଟା ବେଳେ ଗଲୁ ଶୋଇବାକୁ, କିନ୍ତୁ 3ଟା ବେଳେ ମାଉସୀ ଆଉ ମଧୁ, ମୁଁ, ଆମେ ତିନି ଜଣ କଥାବାର୍ତ୍ତା ହେଇକିନା ଶୋଇବୁ ବୋଲି ଟାଇମ୍ ହେଇଗଲା 4ଟା। ତ 4ଟାରେ ଶୋଇଲୁ। ଠିକ୍ଠାକ୍ ନିଦ ବି ହେଇନି, ଦେଖିକି ଜାଣିପାରୁଥିବେ। ତ ଆଜି ସକାଳୁ ସକାଳୁ ଉଠି ପଡ଼ିଲି ଏଇଥିପାଇଁ ଯେ ସ୍କୁଟି କାଲି ମେକଅପ୍ ସରିଲା ପରେ ସେମାନଙ୍କୁ ମୁଁ ଚାବି ଦେଇ ଦେଇଥିଲି, ମୋ ପାଖରେ ଚାବି ଥିବ, ମୁଁ ସକାଳୁ ଉଠିକିନା ଯିବି ଆଉ ସେମାନେ ଗାଡ଼ି ନେଇକିନା ପଳେଇବେ। କିନ୍ତୁ କାମଟା ଓଲଟା ହେଲା ଏଇଆ ଯେ ସେମାନେ ପଳେଇଛନ୍ତି, ତାଙ୍କରି ବ୍ୟାଗ୍ରେ ହିଁ ରହିଯାଇଛି ସ୍କୁଟି ଚାବି, ଆଉ ସ୍କୁଟି ମୋ ପାଖରେ, ଚାବି ତାଙ୍କ ପାଖରେ। ଏଥିପାଇଁକା ଯାଇ ହେଲାନି, ତ ପୁଣି ରହିବାକୁ ପଡ଼ିଲା, କାମ ସବୁ କ୍ୟାନସଲ୍ କରିବାକୁ ପଡ଼ିଲା। ତାପରେ ଚାବି ଆଣିକି କାହ୍ନା ଭାଇ ଆସିବ ଆଉ ଟିକେ ପରେ, ଉଠିକି ଆଣିକି ଆସିଲା ପରେ ନେଇକି ଯିବା। ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ ହେଉଛି। ଆଜି ବି ମାଇଁ ଅଟକଉଛନ୍ତି, ଯେହେତୁ ସଣ୍ଡେ ଅଛି। ସକାଳେ ହିଁ କାମ ଥିଲା, କ୍ୟାନସଲ୍ ହେଇଗଲା, ମାନେ ତ ଦିନଟା ସାରା ପୁରା ଫାଙ୍କା। ଦେଖାଯାଉ କ'ଣ ହେଉଛି। ଆଉ ଗିଫ୍ଟ ବି ଅନବକ୍ସିଂ ହେବ। ଚାଲନ୍ତୁ ଯିବା। ଆଉ ଏପର୍ଯ୍ୟନ୍ତ ସକାଳୁ ଉଠିକି ମାନେ ମୁହଁ ବି ଧୋଇଲା ବେଳକୁ ପୋଡ଼ୁଛି ଆଖି, ମାନେ ରାତି ଅନିଦ୍ରା। Good morning. ମାଇଁ ବାହାରିଲେ ପୂଜା କରିବା ପାଇଁ।
ହାଏ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ପୂଜା ଦିଦି ଆମର ବ୍ଲଗ ଷ୍ଟାର୍ଟ କରିଦେଇଛନ୍ତି। ରୀତା କାଲି କଣ ପାଇଁ ଛୁଟିରେ ଥିଲା? ଆସ ଟିକେ ପାଖକୁ ଆସ। କଣ ପାଇଁ ଛୁଟିରେ ଥିଲା? କଣ କାମ ଥିଲା?
ଟିକେ କାମ ଥିଲା।
ଯୋଉଦିନ ସେ ବନ୍ଦ କରି ରହୁଛନ୍ତି, ସେଦିନ ଟିକେ ମଟନ ଚିକେନ ଟିକେ ମାଡ଼ ହଉଛି, ମାନେ ସେଇଟା ହେଇପାରୁନି ତ ପାର୍ଲର ଆସିଲା ବେଳକୁ, ସେଇଥିପାଇଁ ସେ ଛୁଟି ରହୁଛ ନା?
ସେଟା ଗୋଟେ ସତ କଥା, କାହିଁକି ନା ଅଲଗା ଦିନେ ଖାଲି ତରତରରେ ଟିକେ ଯାହା ରୋଷେଇ କରି ନେଇ ଆସୁଛୁ। ରବିବାରଟା ଗୋଟେ ଦିନ ସେଦିନ ଭାଇଙ୍କର ଟିକେ ଛୁଟି ରହୁଛି, ତ ସେଇଥିପାଇଁ
ସେଥିପାଇଁ ମାମୁଁଙ୍କ ଘରୁ କାଲି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। କେତେ ଇଚ୍ଛା ଥିଲା, କେତେ କ'ଣ ପ୍ଲାନିଂ ଥିଲା, ରିଲ୍ସ ଫିଲ୍ସ କିଛି କରିହେଲାନି, ଲେଟ୍ରେ ଯେହେତୁ ବାହାରିଲୁ।
ପାଣିରେ ଗଲା।
ଆଉ କାଲି ହେୟାର ଷ୍ଟାଇଲ୍ କରିଥିଲି, କର୍ଲି କରିଥିଲି, ଫିକ୍ସର ଫିକ୍ସର ପଡ଼ିକି ପୁରା ଖରାପ ହେଇଯାଇଛି ଚୁଟି। ଆଜି ଟିକେ ମୋର ୱାଶ୍ କରିଦେବ ନା? ଆଉ ପୂଜା ତାର ମାମୁଁ ଘରେ ଅଛି, ଆଜି 4ଟା ସୁଦ୍ଧା ବାହାରିକିନା ଆସିବ। କ'ଣ ହେଉଛି କ'ଣ ନାହିଁ ସେପଟେ ସେ ଟିକେ ଆପଣମାନଙ୍କ ସହିତ ସେୟାର କରିଥାଉ। ଯେହେତୁ ମୋ ଚୁଟିର କଣ୍ଡିସନ ପୁରା ଖରାପ ହେଇଯାଇଛି, ମୁଁ ଟିକେ ୱାଶ୍ ଫାସ୍ କରିଦିଏ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ। କିନ୍ତୁ ଯେତିକି ସବୁବେଳେ ମୁଁ ଏଇଟା ଗୋଟେ କଥା କହି ରଖିବି ସମସ୍ତଙ୍କୁ, କିଛି କଥା ଆଗରୁ ଭାବିବେନି। ମୁଁ ବହୁତ କିଛି ଭାବିଥିଲି, ଯେଉଁଟା କିଛି ହେଇପାରିଲାନି। ରିଲ୍ସ ଫିଲ୍ସ ଟିକେ କରିଥାନ୍ତୁ, କ'ଣ କରିଥାନ୍ତୁ, କିଛି ମାମୁଁ ଘରେ ହେଇପାରିଲାନି। ଯେହେତୁ ରେଡ଼ି ସବୁ କିଛି ଜିନିଷ କାମ ଲେଟ୍ରେ ଆରମ୍ଭ ହେଲା, ଆମେ ବହୁତ ଜଲ୍ଦି ପଳେଇ ଆସିଲୁ। ଜଲ୍ଦି ବୋଲି 10:30 11ଟାରେ ଆସିଲୁ। ଆଉ ଚାଲନ୍ତୁ ଦେଖିବା। ଆଉ ଚୁଟି ପୁରା କଣ୍ଡିସନ୍ ପୁରା ଖରାପ ହେଇଯାଇଛି, ପୁରା ରଫ୍।
ଗରମ ହେଇଛି ନା ହେଇନି? ଏଟା ହେଇଛି ଗରମ।
ଏଣେ ଗୋଡ଼ ବାଜିବ।
ଏଇ ସକାଳ ହେଲାଣି ନା ଖାଇଲୁଣି ମଟନ? ଆଁ, ଶରୀରରୁ ତ ଦେଖା ହଉନି କାହିଁ ତୁ ମଟନ ଖାଇଲା ଭଳିଆ। ଚର୍ବି ଖାଇକି ହେଲେ ହୁଅନ୍ତା।
ଜମା ନାହିଁ ଚର୍ବି।
ମାଉସୀ କରିଦଉଛନ୍ତି ପିଠା, ମୁଁ ଖାଇବି ପିଠା ଆଉ ମାଉସୀ ହେରିକା ଖାଇବେ ପଖାଳ ଭାତ। ପଖାଳ ଖାଇକି ପୁରା ଉଠାଅ, ତାପରେ ଡ୍ୟାନ୍ସ କରିବା। ଅନାନି ମଧୁ, ପିଠାଟା ଯଦି ନଷ୍ଟ ହବ ତୁ ସେ ଯୋଉ ଆଇଁଷ ପଡ଼ିକି, ତାପରେ କଥାଟା ସକାଳୁ ବନ୍ଦ କରିଦେବି। ତ ପଖାଳ ଖାଇକି ଆଗେ ବାହାରି ଯାଅ, ତାପରେ ଆମେ ଡ୍ୟାନ୍ସ ଫ୍ୟାନ୍ସ କରିବା, ତାପରେ ଝଡ଼ିଲେ ତମେ ଖାଇବ ଭାତ, ନନ୍ଦିଆ ହବନି ଖାଇବାକୁ। ଅଜା, କ'ଣ ତାଟିଆ ଫାଟିଆ ଫୋକାଡୁଛ ଖାଲି?
ସେ କିଛି କରିନାହାନ୍ତି, ଏଇ ମଧୁ।
ନା, ଅଜା ପକେଇଲେ।
ମଧୁ କଣ କରିଛି?
ଏଇ ବଡ ଜାଗାରେ ବାଢେ, ସମସ୍ତେ ଖାଇବେ।
କାହା କିଏ?
ମାଉସୀ, ତୁ ଆଉ
ଗୋଟେ ସେଇଥିରେ ବାଢୁଛୁ, ଗୋଟେ ଥାଳିଆରେ ଝିଅ ନ
ସେଟା ଖାଇଦେବ, ଆମର ତ କିଛି ପ୍ରୋବ୍ଲେମ୍ ନାହିଁ।
ହଉ ହଉ, ତମର ପ୍ରୋବ୍ଲେମ ନଥାଉ, ଭଲ।
ମଟନ ମଟନ।
ଆଉ କଣ ନେବ?
କାଲି ହେଲେ ବାଛୁଥିଲୁ ପା ତୁ?
ହଁ, ମୁଁ ବାଛିଛି ବୋଲି ଖାଉଛି।
ବାଛିଛୁ ବୋଲି ଖାଉଛୁ, ଓଲଟାଟା। ଆସିଗଲା ପିଠା, ପନିର, ଛତୁ, ସେମାନଙ୍କର ପଖାଳ ଭାତ ଆଉ ମଟନ। ଖାଇଦିଅ ଖାଇଦିଅ, ତମର ଥଣ୍ଡା ହେଇଗଲେ ଆଉ ଖାଇପାରିବନି। ମାଉସୀ, ତମେ ଖାଇବ ନା? ଟୋଟାଲ ଚଳିବନି। ପାଗ ଟିକେ ରେଡି ହେଉଛି।
ମାଉସୀ, ଦିଅ ଦିଅ ଜଲ୍ଦି।
ଜାଗା ଆଣ, ଜାଗା ଆଣ।
ଜାଗା ଦେଇଥିଲି ବା।
ଖାଇବ। ଯିଏ କେକ୍ ଖାଇବ ସେ ନମ୍ବରରେ ରୁହ।
କେକ୍ଟା ଖାଇକି କୁହ ନା, ଖାଲି ସେ ଯୋଉ କ'ଣ ଛେଳି ତା ବେକ ଆଉ ତା ଇଏ ଖାଇବ।
ତା ଗୋଡ଼, ତା ବେକ।
ହଁ, ମୁଁ ଟୋଟାଲ ଖାଏ ନା, ସେଇଥିପାଇଁ କହିଲି ନା, ନହେଲେ ମୁଁ ଖାଇଥିଲେ କହିଥାନ୍ତି।
ଖାଇବୁନୁ, ଗୋଟେ ତୋର।
ମାଉସୀ ଗୋଟେ, ମଧୁ ଗୋଟେ, ମୁଁ ଗୋଟେ।
ହଁ।
ଏ ତଳଟା କାଟୁନ।
ଏଇଟା।
ଏଇଟା। କେକ୍ କାଟିବେ, ତମେ ଖାଇବ ଆମ ସହିତ?
ମୁଁ ଖାଇବା କଥା ତ ଏପର୍ଯ୍ୟନ୍ତ କେହି ପଚାରୁନାହାନ୍ତି, ମୁଁ ଖାଇବି ଶୁଭିଲା। ଗୋଟେ ଜାଗା।
ଗେଡ଼ି ମାଉସୀ କେକ୍ କାଟିକି ଦେଲେ, ଚାଲନ୍ତୁ ନେଇକି ଯିବା, ମାଉସୀରେ ମିଶିକି ଖାଇବା। କେକ୍ ଖାଇବ କିଏ? କେକ୍ ଖାଇବ କିଏ? କେକ୍ ଖାଇବ? ଗେଡ଼ି ମାଉସୀ କାଟିକି ଦେଇଛନ୍ତି। ଖାଇବନି ତାହେଲେ ମୁଁ ଯାଚିବିନି, କାହିଁକି ନା କେକ୍ଟା ମୋର ଫେଭରାଇଟ୍।
ଯିଏ ଖାଇବନି ତାକୁ ମିଳିବ।
ଆଉ ତାହେଲେ ତମକୁ ମିଳିବ, ତାକୁ ମିଳିବନି।
ଖାଇବୁନୁ?
ଆରେ।
ଖାଇବୁନୁ କହୁଛ, ହଉ ଗୋଟେ ଦେଇ ଦଉଛନ୍ତି।
ଆରେ ବାବା।
ବୁଝିପାରୁନାହାନ୍ତି ମିସ୍ ପୂଜା।
ହଉ, ଆସ ଆସ, ତଳେ ବସିକି ଖାଇଦବା।
ଓକେ।
ଗେଡ଼ି ମାଉସୀ କହିଲି, ମନା କଲେ। ଫ୍ୟାନ୍ଟା ଚଲଉନୁ। 2 ଦିନ ହେଲାଣି ଅଜା କହିଲେଣି, ଦେଖିଲା ବେଳକୁ ଟୋଟାଲ ଦେଖା ଦଉନାହାନ୍ତି। ମୁଁ ଆସିଲିଣି 2 ଦିନ ହେଲାଣି, ଗୋଟେ ମିନିଟ୍ ବି ଭିଡ଼ିଓରେ ଆସିନାହାନ୍ତି। କ'ଣ ଅଜା, ରାଗିଛ ନା କ'ଣ?
ନା ଆମେ କାଇଁ ରାଗିବୁ? ଏକର ସେକର ହେଇକି ଧନ୍ଦା ବ୍ୟସ୍ତ, ଜମା ଫାଙ୍କା ହଉନି। ଆଉ କ'ଣ କରିବି? ତୋ ସାଙ୍ଗରେ ମିଶିବି କ'ଣ ନା ତୋତେ କହିବି କ'ଣ ନା କ'ଣ?
ହଁ, ସମସ୍ତଙ୍କ ସହିତ ମିଶୁଛ, ମୋ ବେଳକୁ କହୁଛ ଧନ୍ଦା କାମ। ମିଛ କଥା କହୁଛନ୍ତି। ସକାଳ ଭୋର 5ଟାରୁ
ସମସ୍ତଙ୍କୁ ଖୁସି ଦଉଛ, ମୋ ବେଳକୁ ଜାକି ହଉଛ। ଏଇଆ ନା କ'ଣ?
ଭୋର ଉଠି ଭୋର ଉଠିକି କେଚରେ କେଚରେ ହଉଛନ୍ତି, ଦେଖିଲା ବେଳକୁ କହୁଛନ୍ତି କ'ଣ ନା ଟାଇମ୍ ନାହିଁ। ମାମା, କ'ଣ ଚାଲିଛି?
ଭାଇ ବଇଛି, ଭାତ ବସେଇଛି, ଭାତ ବଇଛି, ଦିଟା ବସେଇଛି, ଆଉ କ'ଣ କରିବି?
ଦିଟା ଜାଗାରେ ଭାତ କ'ଣ?
ଏ ଭାତଟା ପକେଇ ଦେଇକି ରାନ୍ଧିଦେବି ନା।
ହଉ।
ଖାଇଦେଇଛି।
ହଉ, ଯିବା ଦେଖିବା। ରୋଷେଇ ବସିଛି, ଭାତଟା ହବ। ଆଉ କ'ଣ ହବ ମାମା ଆଜି? ଭାତ ହବ ଆଉ ମଟନ ହବ। ମଟନ ହବ ନା? ଅଜା କରିବେ ଆଜି ମଟନ। ଦେଖିବା, ଆମେ ଖାଲି ଏନ୍ଜୟ କରିବା ଆଉ ମଟନ ଖାଇବା ଲୋକ ଖାଇବେ। ଆଉ ଆସିକି ପହଞ୍ଚିଗଲେ ଭାଇ। Thank you, thank you so much ମୋତେ ଆଣିକି ଚାବିଟା ଦେଇଥିବାରୁ। ମୁଁ ଆଜି ସକାଳେ ମୋର କାମ ଗୁଡ଼ା ସବୁ ଅଟକିଲା, ଦେଖିଲା ବେଳକୁ ଲେଟ୍ରେ ଆଣିକି ଦେଲ। ସେଠି ଚାଲିଛି ଭ୍ଲଗ୍ ଦେଖୁଛନ୍ତି। ହଉ, ଟିକେ ଖାଇଦିଅ, ଫାଷ୍ଟ ଟିକେ ଖାଇଦିଅ, ଆଉ ଖାଇଦେଇକି ଯିବ। ଆଉ ଥଣ୍ଡା ଟିକେ ପିଉ କି?
ଦେଖେଇବି, ମୁଁ ତିନିଟା ଜିନିଷ ଦେଇ।
ଖାଲି ମଟନଟା ଆମେ ଖାଲି ଦେଖିମୁ କେମିତି ଟାଣିକି ଖାଉଛନ୍ତି, କେମିତି ଶୋଷିକି ଖାଉଛନ୍ତି, ସେଇଟା ବି ଦେଖେଇବି ଆଜି। ଚାଲିଛି, କାହ୍ନା ଭାଇ ହେରିକା ଆସିଛନ୍ତି, ଦେଇ ଦେଇକି ଯିବେ ଚାବିକାଠି ଟିକେ। ଖାଇଦିଅ, ଖାଇଦିଅ। ରାତି 12:30ରେ ମୁଁ ଦେଖିଲି, ଆଉ ଟିକେ ଶୀଘ୍ର ଯଦି ଦେଖିଥାନ୍ତି ତାହେଲେ ମୁଁ କହିଥାନ୍ତି ଆଣିକି ଆସିବାକୁ। ପୁଣି ଅନାନି, ଦୁଇଟା ସ୍କୁଟି, ଆଉ ଗୋଟେ ସ୍କୁଟିର ଚାବି ହଜି ଯାଇଥିଲା। ଯା ଦେଖିକି ଯିବ, ପହଞ୍ଚିଲେ କହିବ। ହଁ, ତମର ତ କ'ଣ କାମ ପଡ଼ୁନି, ସବୁବେଳେ କାମ। ହେଲମେଟ୍ ଆଣିକି ଆସିଲ ନାଇଁ? ବାହାରିଲେ କାହ୍ନା ଭାଇ ହେରିକା। ବାଏ। ବାପ, ଇଏ ତ ଗୋଟେ ନେତା ଲୋକ। ବାଏ, ଯା ବେ। ତ କାହ୍ନା ଭାଇ ହେରିକା ବାହାରିଲେ ଫାଇନାଲି, ସେମାନେ ପଳେଇଲେ। ଗାଡ଼ି ଚାବିଟା ନଥିଲା ଯେ ଏତେ ଟେନସନ୍ ଲାଗୁଥିଲା, କେତେବେଳେ ଯିବି, କ'ଣ କରିବି। ଏବେ ଚାବିଟା ପଳେଇ ଆସିଲା। ମୁଁ ମୋ ହିସାବରେ ଖିଆପିଆ ସାରି ଦେଇକି, ମାଇଁ ହେରିକା ଯାଇଛନ୍ତି ସତ୍ସଙ୍ଗ, ଯେହେତୁ ଆଜି ସଣ୍ଡେ। ସେ ସେଠୁ ଆସିଲା ପରେ ଟିକେ ରିଲ୍ସ ଫିଲ୍ସ କରିବା, କରିକି ଖିଆପିଆ ସାରିକି ପୁଣି ବାହାରିବା ଘରକୁ। ଆଉ ମାମୁଁ, କ'ଣ ନିଦ ହେଇନି କମ୍ପ୍ଲିଟ୍? ହଉ, କ'ଣ କାଲି ଥିଲା ଅବା ଡବା ଟିକେ କଲ?
2 ଦିନ ହେଇଗଲାଣି, 2 ଦିନ ଆଗ ଏଇ।
ହଉ, 2 ଦିନ ହେଲା, ପୁଣି ଶୋଇବା। ଆଉ କାଲି କମ୍ପ୍ଲିଟ୍ ହେଲା ନା ହେଲାନି?
ଯଦି ତାଙ୍କରଟା ଫୁଲବାଲା ସେ ଯଦି ରଖିବେ, ସେଇଟା ନେଇଯା।
ଏଇଟା ନେଇଯାଅ। ଏଇଟା ସେ ଯଦି ରଖିବେ।
ନେଲେନି।
ସେ ଯାଇସାରିଲେଣି।
ଷ୍ଟେଜଟା ସବୁ ଖୋଲାଖୋଲି ସରିଗଲାଣି, ସବୁ ଜିନିଷପତ୍ର ପଳେଇଲାଣି, ଏବେ ପୁରା ଖାଲି ସବୁ ଚାଲିଛି କାମ। ଆଉ ଘରେ ବି କେହି ନାହାନ୍ତି। ଯିବା ଦେଖିବା। ଦିଆ ହେଇଗଲା ଲାଷ୍ଟରେ ଲଙ୍କା, କଞ୍ଚା ଲଙ୍କା ଛୁଙ୍କ ହେଇଗଲାଣି। ଆଉ
କୁକୁର ପଶି ଆସିବ।
ପୁରା ରେଡ଼ି, ମଟନ୍ ରେଡ଼ି ହେଇଗଲା। ଖାଲି ଖାଇକି ଟେଷ୍ଟ କରିକିନା କହିବେ କେମିତି ଲାଗୁଛି କ'ଣ। ଆଉ କ'ଣ କହୁଛ?
ମୁଁ ଛୁଇଁ ଦିଟା କାଟିଦେ, ଆଳୁ ଛୁଇଁ ବଡ଼ି ପକେଇ ରାନ୍ଧିଦେବା।
ଛୁଇଁ ଆଳୁ କାଟିକି ବସା ହବ, ତରକାରୀ ହବ ଯିଏ ଭେଜ୍ ଖାଇବେ, ଆଉ ମଟନ୍ ଟିକେ ହବ ଝୋଳ।
ଝୋଳ।
ମଟନ୍ ଝୋଳ ହବ ଯିଏ ଖାଇବେ। ଆଜି ରବିବାର ପଡ଼ିଛି। ଖାଲି ଟାଣିକି ଖାଏ। କେତେ ଖାଉଛନ୍ତି?
କାହିଁକି ଖାଉନୁ?
ଖାଆନ୍ତୁ ଖାଲି ମଟନ୍ ଆଉ।
ହଁ, ତୁ କାହିଁ ଖାଉ?
ଆମର ଦଳା ଦଳି ଅଛି ତ, ଜିନ୍ଦାବାଦ।
ଜିନ୍ଦାବାଦ।
ଆମର ଦଳା ଦଳି ହବ, ଛୁଇଁ ଆଳୁ ତରକାରୀ ହବ, ଆଉ ମଟନ୍ ହବ, ଭାତ ହବ। ଯିବା, ଅଜା କଲେଣି ମଟନ୍, ଜଲ୍ଦି ଜଲ୍ଦି। ମୁଁ ପିଆଜ କାଟିକି ଦେଇ ଦେଇଥିଲି, କେତେ ବାଟ ଗଲାଣି ଯିବା ଦେଖିବା। ଅଜା, ହେଇଗଲାଣି। ମୁଁ ତ ମଝିରେ ଗାୟବ ହେଇଯାଇଥିଲି ସେପଟେ। ବାସନାଟା ମୋ ଆଡ଼େ ପଳେଇ ଯାଉଛି। ଆଉ ପାଣି ଦିଆହବ?
ହଁ, ଟିକେ ପାଣି ଦବା। ଆଉ ବହଳିଆ ହେଇଯାଇଛି ଝୋଳ। ଯାନି ଗରମ।
ଛତାଟେ ଆଣିବି କି ନା ପାଣି ଗ୍ଲାସ ଆଣିବି?
ଗରମ ପାଣି ଆଣେ, ଗରମ ପାଣି ଆଣେ, ଦେଇ ଦେଇକି ଓହ୍ଲେଇଦବା।
ହଉ, ହେଇଗଲାଣି ମଟନ୍। ଖରା ବି ପଳେଇ ଆସିଲାଣି, ଶୀଘ୍ର ଶୀଘ୍ର ପଳେଇବା।
ଗରମ ପାଣି ଆଣେ, ଦେଇଦବା। କାଲି ତ ମଟନ ଖାଇଥିଲି।
ହଁ, ପୁଣି ଆଜି ଖାଆନ୍ତୁ, ଯେତେ ଖାଇବା କଥା ଖାଆନ୍ତୁ।
ଆଜି ମୋ କାଲି ରୋଷେଇଆ ହାତରେ ଖାଇଥିଲେ, ଆଜି ମୋ ହାତରେ।
ଆଜି ଦେଖିବ ସବୁ ସାରିଦେବେ, ଆଉ ରଖିବେନି।
ପୋଛି ଦେବେ, ଚାଟି ଦେବେ ଆଜି କଢ଼େଇ ସବୁ।
ଖାଲି ତ ଅଜା ହାତକୁ ଅନେଇଲେ ଆଉ।
ଅନେଇଲେ ଆଉ।
ଲୁଣ ଟିକେ ପକେଇବ।
ପାଣି ଦିଅ।
ଲୁଣ ଟିକେ ଆଣେ।
ନମକ ଡାଲ ଦୋ।
थोड़ा नमक डाल दो, थोड़ा से नमक।
ତାଙ୍କର ଇଂଲିଶ ବୋଲୁଛନ୍ତି, ତାଙ୍କର ବୋଲୁନାହାନ୍ତି। ମୋର ଇଂଲିଶ ବୋଲି ପାରିବିନି, ଜାଣିଦେବି।
ଜାଣିଦେବି କିନ୍ତୁ କହିପାରିବିନି। ଜାଣିଦବ ସେଇଟା ଦରକାର, କହିପାରିବା ନ ଦରକାର, କିଛି ଦରକାର ନାହିଁ।
ଏଇ ଯୋଉ ଖେଳ ଦେବ ସେ ସବୁ କହିବେ, ମୁଁ ଯେମିତି କହିଦେମି ଏଇଟା ଏଇଟା, ଚଗଲା କହିବ, ହେଲେ ବହୁତ ତୁ ଜାଣିପାରୁଛୁ କଣ କଲା।
କପଡ଼ା କପଡ଼ା।
ମାଉସୀ।
ତମେ ଡାକିନି, ତମେ ଆମ ଲୋକ ନୁହଁ, ତମେ ତାଙ୍କ ଲୋକ ଯାଅ।
ଭାତ, ଦହି ବାଇଗଣ ତରକାରୀ। ମାଇଁ ଆଜି ଅଛନ୍ତି ମୋ ସହିତ। ଆଉ ଏମାନଙ୍କର ତ ଖାଲି ମଟନ ଆଉ।
ତାଙ୍କର ତ ମଟନ ଉଡଉଛନ୍ତି ଆଉ।
ମାଛ ଅଛି ନା ଆଜି?
ମାଛକୁ ମଟନ।
ନା, କାଲି ଖାଇଥିଲ ଭୋଜି ମଟନ, ଆଜି ଅଜା କରିଛନ୍ତି ପୁଣି। ଭଲ ଲାଗୁଛି, ଖାଇଦିଅ। ମାଇଁ, ଟିକେ ପାଣି ଦେଲ।
ଅଳ୍ପ ଟିକେ।
ଆଉ ଟିକେ ଦିଅ। ଥାଉ। ହୁଁ, ତାଙ୍କୁ ଟିକେ ଦଳା ଦେଇଦିଅ।
ଦଳା ନବ?
ହୁଁ।
ପୂଜା ହେରିକା ଆଜି ମଟନ, ଆମର ଆଜି ହେୟାର ୱାଶଟା ମୋର ହେଇପାରିଲାନି। କାମ କରୁଥିଲେ ଆଉ।
ନହେଲେ କଣ କରିକି
ଆଇଟମ୍ ଦେଖିବା କ'ଣ କ'ଣ ଅଛି। ଆଇଟମ୍ରେ ଅଛି ବିରିୟାନୀ, ଭେଜ୍ ବିରିୟାନୀ, କଚମ୍ବର। ଏଇଟା ଗୋଟେ ଆମେ କାକୁଡ଼ି ଫାକୁଡ଼ି ରଖିଛୁ, ଆକୁ ଗୋଟେ ଦଳିବୁ। ଆଳୁ, କଞ୍ଚା ଲଙ୍କା, ବଢ଼ି ଆଉ ଟମାଟୋ, ପିଆଜ, କାକୁଡ଼ି ଦଳା, ଡାଲମା।
ଆଉ ଗୋଟେ ଭଜା ଅଛି ଆମର।
ଏଇଟା ହେଉଛି ଗ୍ରୀନ୍ ମଟର ଆଳୁ ଭଜା। ଏତିକି ଆଇଟମ୍ ଆଜି ଖିଆ ଟିକେ ହବ ଆଉ, ନା କ'ଣ? ଦଳ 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 ବାଗେଇ ଦଳ, ଖାଇବା ଆଜି। ଭୋକ ପ୍ରବଳ ଜୋରେ ହେଲାଣି, ଆସି 2ଟା 2:30 ହେଲାଣି, ସବୁଦିନ ଲେଟ୍ ହେଉଛି। ନା, ପାଣି ଟିକେ ଦିଅ। ପାଣି ଟିକେ। ଆରେ ଲଙ୍କା ନା ସରି, ବାଇଗଣ ନା ଟମାଟୋ ଦଳା ହବ।
ଦଳା ହଉଛି। ଦିଅ ଟମାଟୋଟା ଦିଅ। ଟମାଟୋଟା ଛିଟକିବନି ତ?
ଚାଲ ଚାଲ ଚାଲ।
ଲୁଣ ପକେଇଛ?
ଟିକେ ଟିକେ।
ଟିକେ କାଇଁ ପକେଇଛ? ଅଲଣା ହବ।
ମୁଁ ଭାବିଲି ଖାଲି ଆଳୁ, ମୁଁ ଟମାଟୋଟା ବାଇଗଣଟା ଦେଖିନଥିଲି।
ଆଉ ସବୁ କାକୁଡ଼ି ପକେଇବା ନା, ଅଳ୍ପ ଖଣ୍ଡେ କାକୁଡ଼ି ପକେଇବା।
ଚାଖନ୍ତୁ ତମେ, ଲୁଣ ହେଇଛି ନା ମୁଁ ପକେଇବି।
ହେଇନଥିବ, ତମେ ଧାପେ ପକେଇଛ କହୁଛ ଲୁଣ। ହେଇନି। ହେ, ରାଗ ଲାଗୁଛି।
ଲୁଣ ପକେଇଦେବା, ହେଇଯିବ।
ହୁଁ, ଇୟା ଗୋଟେ ହବ। ଆଉ ଚାଲ ଖାଇବା ଷ୍ଟାର୍ଟ କରିବା।
ପାଣି ଟିକେ ହେଲା ଆଉ।
3ଟା ବେଳେ ହେୟାର ୱାଶ ହେଲା, ଏବେ ଟିକେ ଟାୱେଲ୍ ଡ୍ରାଏ ହବ, ଦେନ୍ ତାପରେ ବ୍ଲୋ ଡ୍ରାଏ। ବୋଟକ୍ସ ଟ୍ରିଟମେଣ୍ଟ କରିଛି, ଆସି 3 ମନ୍ଥ ହେଇଯିବ, ଠିକ୍ ଠାକ୍ ଅଛି ହେୟାର ନା?
ନା, ଯେତେଥର ଗଲେ ବି ପୁରା ଷ୍ଟ୍ରେଟ୍ ରହୁଛି, ପୁରା ଠିକ୍ ରହୁଛି।
ମୁଁ ପ୍ରଥମ ଥର ପାଇଁ ବୋଟକ୍ସ ଟ୍ରିଟମେଣ୍ଟ କରିଥିଲି, ନହେଲେ ସବୁବେଳେ ମୋର କେରାଟିନ୍ ଟ୍ରିଟମେଣ୍ଟ ହିଁ କରେ। ହେୟାର ବାକି ଟିକେ ବେଟର୍ ଅଛି। ଶୋଇ ପଡ଼ିଥିଲୁ, ଉଠିକିନା ଏବେ ହେୟାର ୱାଶ୍ କରିକିନା ଟିକେ ଡ୍ରାଏ କରାହେଉଛି ଆଉ ଟାୱେଲ୍ ଡ୍ରାଏ, ତାପରେ ବ୍ଲୋ ଡ୍ରାଏ ହେବ। ଆଉ ଚୁଟି ତ ପୁରା ନାଣ୍ଡି ମୁଣ୍ଡି ହେଇଗଲାଣି, ମୁଣ୍ଡରେ ଚୁଟି ଗୁଡ଼ା ସବୁ ଝଡ଼ି ଯାଉଛି ଆଉ।
ହବ ହବ, अपना टाइम आएगा। ଆମ ମୁଣ୍ଡରେ ବି ଆହୁରି ଚୁଟି ହବ ଦିନେ।
ହଁ, ହବ। ଆଉ ଟାଇମ୍ 8ଟା ହେଲା, କାମ ସରିଲା। କ୍ଲାଏଣ୍ଟ ଜଣେ ଆସିଥିଲେ, ରେଜର କଟ୍ କଲେ ଆଉ ଡାଇମଣ୍ଡ ଫେସିଆଲ୍ କଲେ, ଫେସ୍ ଥ୍ରେଡ୍ କଲେ, ତାଙ୍କ କାମ ସରିଲା। ଟାଇମ୍ ଏବେ 8ଟା ହେଇଗଲାଣି। ମୁଁ ଏବେ ଲାଇଟ୍ ଫାଇଟ୍ ଅଫ୍ କରିକି, ମାନେ ଚାବି ଫାବି ଦେଇକିନା ଏବେ ଘରକୁ ପଳେଇବି। ଦେନ୍ ଘରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ଆଉ ପୂଜା ହରିକା କ'ଣ ଏନ୍ଜୟ କଲେ କ'ଣ ନାହିଁ ତାକୁ ପଚାରିବା, ଆନିଭର୍ସରୀ ତାକୁ କେମିତି ଲାଗିଲା କ'ଣ ନାହିଁ। ଆଉ ସିଏ ବି ଆସି ଘରେ ପହଞ୍ଚି ଯାଇଥିବ। ମୁଁ ଏବେ ବାହାରି ଯାଉଛି, ଆଉ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ